ତ ହେଇ ଗାଇସ୍, ବୁଲାଲେ ବୁଲି ଜେଡ଼ା ଜୋହାର। ଏ ଦେଖ, ଆମ ନୀତିଶ ଭାଇ କେମିତି ହସୁଛି ଦେଖ, ବିନା ମତଲବରେ ହସୁଛି।
ବ୍ରୋ ରେ।
ହଁ, ପ୍ରୋଗ୍ରାମ ଦେଖି ଆସୁନି କିଛି ନାହିଁ, ଖାଲିରେ ଖାଲିରେ ହସୁଛି।
ହଉ ରେ, ଆଜି ଆସିବି ହେଲା, ଆଜି ଆସିବି।
ଆଜି ଆସିବୁ। ତ କାଲିର ଯିଏ ଯିଏ ବ୍ଲଗ ଦେଖିଥିବ ଜାଣିଥିବ କେତେ ବଢ଼ିଆ ଏନ୍ଜୟ, ପୁରା ଫୁଲ୍ ବବାଲ, ପୁରା ମାହୋଲ ପୁରା ବନେଇ ଦେଇଛୁ କାଲିର ବ୍ଲଗରେ।
ତୁ ତ ନଉନୁ ରେ, ୟାକୁ ଜଣକୁ ଖାଲି ବୁଲଉଛୁ।
ହଁ, ଦେଖ ନୀତିଶ ଭାଇ କ'ଣ କ'ଣ ସବୁ ଡାଇଲଗ ମାରୁଛି।
ହାଁ, ଆଉ କଣ କହିବି କହ?
କ'ଣ କହୁଛୁ ରେ ଭାଇ ତୁ?
ୟାକୁ ତ ଜଣକୁ ଏକା ବୁଲଉଛୁ।
ଆସୁନୁ, ଆମେ ତତେ ହେଲେ ବୁଲେଇବୁ। ନାଇଁ କି ରେ ଉଦି? ମୁଁ କହୁଛି ତୁ ହେଲେ ଆସି, ଆମେ ତତେ ହେଲେ ବୁଲେଇବୁ କହୁଛି। ନାଇଁ, ଜଣେ ଜଣେ ଭାବୁଛନ୍ତି ମୁଁ କାର ଚଲେଇ ଜାଣିନି ତ। ହେଲା ରେ, ସେପଟ ସିଟ୍କୁ ଯା। ହେଲା ତ। ହଁ, ଯିଏ ଯିଏ ଭାବୁଛ ମୁଁ କାର ଚଲେଇ ଜାଣିନି ବୋଲି ଭାବୁଥିଲ ପରା, ରୁ ଆଜି ଦେଖୁଛୁ ଗାଡ଼ି ଚଲେଇବା। ଅନଲକ୍ କର ରେ। ଏବେ ଆମେ ଯିବୁ ଆମର ଜିରୁନକୁ ଉଠେଇବୁ, ତାପରେ ଆମେ ଆମର ମିଶନରେ ପୁରା ପଳେଇବୁ। ଭାଇ, ଆସିବୁ କି ତୁ? ଆସିବୁ କି ନାଇଁ? ଆସିବୁ କି?
କୁଆଡେ?
ଆସିବୁ ଯଦି ଏଟା ମାର୍କେଟରେ ଥା, ମୁଁ ଆସୁଛି।
ଜଣେ ଥିଲା ଏଇଟା।
ଓହୋ, ହଉ ହଉ, ଠିକ ଅଛି, ଆମେ ଯାଉଛୁ, ଯାଇକି ଆସୁଛୁ।
ଆଉ କେତେବେଳେ?
ତ ଗାଇସ୍, ଯିଏ ଯିଏ ଭାବୁଥିଲ କାର ଚଲେଇ ଜାଣିନି, ଆଜି ଦେଖିବ ତମର ଗ୍ଲାସ ଟେକିଆ ସବୁ ଜାଣିଛି।
ଏସି ଲାଗିଛି, ଏସି ଲାଗିଛି।
ତୁ ମତେ ଶିଖାନା ରେ, ତୋତେ ଗାଡ଼ି ଚଲେଇବା ଶିଖେଇଲା କିଏ ରେ?
ମୁଁ ନିଜେ ଶିଖିଛି।
ଚାର ମୋର ପରା ତୁ ୟୁଟ୍ୟୁବରେ ଦେଖି ଦେଖି ଶିଖିଛୁ ଟିକେ ଟିକେ।
ହଁ।
ହଁ, ତ ଚାଲ ଗାଇସ୍, ଜିରୁନକୁ ନେଇକି ଆସିବ ଆଜି। ଉଦି ଟିକେ ବ୍ଲଗ ବନା ତ ବନା।
ହଉ।
ବନା ତ, କେମିତି ବନେଇବୁ?
ହଉ ଗାଇସ୍, ଦେଖ, ଆଗକୁ ଟିକେ ଗାଡ଼ି ଚଲେଇବ। ଚଲେଇ ଜାଣିଛି କହୁଛି, ଖାଲି ହସି ଦଉଛି ସିନା, ଗାଡ଼ି ଚଲେଇ ଜାଣୁଛି ନା ଦେଖିବା ଟିକେ। କାଇଁ?
ହୁଁ, ହଁ। ତମେ ଗାଇସ୍ ଜାଣିନ, ତମ ଭାଇ ଏମିତିକା ପ୍ରୋ ବାଲା ରାଇଡର। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଦେଖିଛ? ପାଗଳ ହେଇଯିବ ପାଗଳ। ଶୁଣ, କଲଟା କାଟେ, ଏ ସରି, ଭିଡ଼ିଓଟା କାଟେ। ତାର ଜିରୁନକୁ ଟିକେ କଲ୍ ଟିକେ କରେ, ଘରୁ ବାହାରୁ ବାହାରେ ବୋଲି। ଏବେ ଦେଖିବ ଜିରୁନର ରିଆକ୍ସନ କେମିତି ହବ। ହେଲା, ଆଉ ଥରେ କଲ୍ କରୁନୁ ପିଲା, ଜଲ୍ଦି ଜଲ୍ଦି ଯିବା ନା। ଆଉ ଆଜି ତୁ ଦୋଳିରେ ବସିବୁ କି ନାଇଁ, ଗୋଟେ କଥା କହ।
ଆଜି ବସିବି।
କାଲି ତ ଠକେଇ ଦେଲୁ। ହଁ ଚାଲ, ହଁ ବସି ବସି ବୋଲି କହିଲା, ଦୋଳିରେ ବସିଲାନି କି ସେ ବ୍ରେକ୍ ଡ୍ୟାନ୍ସରେ ବି ବସିଲାନି, ଦୂରରୁ ଠିଆ ହେଇକି ନେଇକି ଅଛି।
ଆଜି ବସିବି।
ହଁ, ତମେ ବେଶୀ ବି ବହୁତ ତିନି ତିନିଟା ଇଞ୍ଜେକ୍ସନ ନେଇଛି ଆଜି।
ଜ୍ୱର ଛାଡ଼ିଲା ପୁରା ଆଜି ମୋର, ଆଜି ବସିବି। ଆଜି ଜ୍ୱର ଛାଡ଼ିଲା ମୋର।
ୟାକୁ ୟାର ବୋଲେ ସିଷ୍ଟମ କ'ଣ ହଉଛି କହିଲ?
ଆଜି ବସିବି।
ଗୋଟେ 5-6 ଘଣ୍ଟା ଯାଇ ଇଏ ଜ୍ୱର ଛାଡ଼ିବ, ତାପରେ ଆଉ ଥରେ ପୁଣି ଆଉ ଥରେ ଧରିବ। ହେଇଟା ଆସିଲା ଜିରୁନ।
ମତେ କଣ ପଚାରୁଛି, ରୋଡକୁ ଆଇଲୁ କି ନାହିଁ? ତମ ସହିତ ବୁଲି ବୁଲି ଆଉ ରୋଡକୁ ଆଇଲି, ଆଉ କଣ?
ଆମ ସହିତ ବୁଲି ବୁଲି ରୋଡ କହିଲା କି କଥା, ଗଜବ ବେଇଜତି ବ୍ରୋ। ତ ଚାଲ ନା, କ'ଣ କହୁଛୁ କି ନା?
Let's go, ଚାଲ। ଡ୍ରାଇଭର ସିଟ୍ରେ ବଇଛି ତ ହିରୋ ଭଳିଆ କହୁଛି। ଓଦେ ଶିଖେଇ ଦେବୁ ଟିକେ ମୋ ବିଷୟରେ, କହିଦେ ତାକୁ ଟିକେ। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ କେତେଥର ଦେଖେଇଛି ତାକୁ ପଚାରେ।
ହଁ। ହଁ।
ହଁ, ଆଗକୁ କିଛି କହିବିନି ହେଲା। ଚାଲ, ଆଗକୁ ଦେଖଉଛି।
ଏଇଟା
ତ ବୁଲି ବୁଲିକି ଆମେ ପଳେଇ ଆସିଲୁ ଆମର ବୁର୍ବି ଖାଇକୁ। ଏମାନଙ୍କୁ ମୁଁ ଡାକିଲି ଚାଲିକି ଆସ, ଏମାନେ ଡାଇରେକ୍ଟ ଗାଡ଼ି ଘୋଷାଡ଼ି ଘୋଷାଡ଼ି ଧରିକି ଆସନ୍ତି। ଆସ, ପଳେଇ ଆସ ଆଗକୁ, ଆଉ ଟିକେ ଆସ। କାହିଁକି ଆଉ ସେଠି ଓହ୍ଲେଇଲ, ଆସ। ତ ଏବେ ଯାଏଁ ଚାଲିଛି ଆମର ବୁର୍ବି ଖାଇରେ, ମାନେ ଏଇ ଯୋଉ ରୋଡ କାମ ଚାଲିଛି। ଆଉ ଏଠିର ଗୋଟେ ଗୀତ ଗୋଟେ ବହୁତ ଫେମସ୍, ମାନେ ନୂଆର ଯୋଉଟା ଗୀତ ଗୋଟେ ବାହାରିଛି, ନୂଆ ଗୀତ ଗୋଟେ, ଜାହାଜ ବାଇ ସେ ବୁଲି ବୁଲି ଯୋଉ ଗୀତ, ସେଇଟା ହଉଛି ବୁର୍ବି ଘାଇର ଷ୍ଟୋରି।
ଟିକେ ଚଷମା ପିନ୍ଧିଛି ତ ବେଶୀ ଷ୍ଟୋରି ଯା।
ଜାହାଜ କୁଆଡ଼େ ପଡ଼ିଛି କ'ଣ ସେଇଟା ମୁଁ ବି ଜାଣିନି। ୟାର ଗେଟଅପ୍ ଟିକେ ଦେଖ, ଆଜି ପୁରା ଚୁଟି ଫୁଟି ବାନ୍ଧି ଦେଇଛି ପିଲା।
ଚଷମା ଟିକେ ପିନ୍ଧିଛି ତ, ଚଷମା ଟିକେ ପିନ୍ଧିଦେଇଛି ତ ହିରୋ ଭଳିଆ ଦେଖା ଯାଉଥିବ ବୋଲେ ବି ଆଖି ପକେଇବନି।
ଆୟ ହାୟ, ଜମାରୁ ନାହିଁ, ତତେ କିଏ ଆଖି ପକେଇବ ରେ? ତ ଆଜି ଯାଏଁ ଚାଲିନି। ଲାଷ୍ଟ ଟାଇମ୍ ଆସିଥିଲି ମୁଁ, ଭାବୁଥିଲି କାମ ସରିଯାଇଥିବ ବୁର୍ବି ଘାଇର, କିନ୍ତୁ ସରିନି, ଏବେ ବି ପୁରା କାମ ଚାଲିଛି। ତ ଚାଲ, କାମ କମ୍ପ୍ଲିଟ୍ ହେଲା ପରେ ମେ ବି ଟିକେ ସୁନ୍ଦର ଲାଗିବ ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ ଭଲ ଲାଗିବ ବୋଧେ, ନା କ'ଣ କହୁଛୁ ପିଲା?
हमारे सामने कोई बोल सकता है क्या? ପୁରାପୁରି କାମ ସରିଲା ପରେ ଭଲରେ ଗୋଟେ ଦିନ ଆମେ ବ୍ଲଗ ବନେଇବୁ। ସେତିକି ଭିତରେ ଏତିକି ଖାଲି ଏନ୍ଜୟ ଟିକେ ନେଇଥାଉ। ପୁରା ଏଇଟା ଖାଲି ଟିଜର ଭାବିଥାଉ।
ଟିଚର, ଏଇଟା ଦେଖ,
ଟିଜର। ବୁଦ୍ଧି ଯାଇ ଦେଖୁଛି।
ପାଣି ବହୁତ କମ୍ ଅଛି। ଆସିବା ଟାଇମ୍ରେ ଗୋଟେ ଛୋଟିଆ କ୍ଲିପ୍ ଗୋଟେ ନେଇଥିଲି ମୁଁ ଯଜ୍ଞର। ତ ତାଙ୍କେ ହେଲେ ଆସନ୍ତି ବୁର୍ବି ଘାଇରେ ପାଣି ନେବା ପାଇଁ, କାହିଁକିନା ଯଜ୍ଞ ଷ୍ଟାର୍ଟ ହେବା ପୂର୍ବରୁ ତାଙ୍କେ ଆସନ୍ତି ପାଣି ନେବା ପାଇଁ। ଏଇଠି ସବୁ ମା ବାପା ମାନେ ସବୁ ଏଇଠି ଆସନ୍ତି ଲାଇନ୍ରେ ପୁରା। ଏପଟ ସାଇଡ଼୍ ନର୍ମାଲି ଏମିତି ହିଁ ବୁଲିବାକୁ ଆସିଥିଲୁ, ତ ଦେଖିଲୁ ଟିକେ ଭଲ ଲାଗିଲା।
ତ ମୁଁ ବି ଆଜି ଯାଏଁ ଦେଖିନି କେମିତି ପାଣି ନିଅନ୍ତି, କ'ଣ କେମିତି କ'ଣ ନିୟମ କାନୁନ ଜାଣିନି। ତ ସେଥିପାଇଁ ମୁଁ ହେଲେ ପଳେଇ ଆସିଲି, ଟିକେ ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କୁ ହେଲେ ଦେଖେଇଦେବି। ଯଜ୍ଞକୁ ତ ଯିବିନି, ଖାଲି ଜଷ୍ଟ ଯେଉଁ ପାଣି ନେବାକୁ ଯାଆନ୍ତି ମୁଁ ସେଇ ଜିନିଷଟା ଦେଖେଇଦେବି ଆପଣମାନଙ୍କୁ। ଠିକ୍ ଅଛି।
ପିଲାମାନଙ୍କ କଥା।
ବାରକା ଡାଡା ସିର କୋଟି ଜାନି ମନା କି ଦେର ନକ ବେଦେର।
ଅପସର୍ପନ୍ତୁ ते सर्वे ପୂଜା କର୍ମ କରାମ୍ୟହଂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ତସ୍ମୈ ଶ୍ରୀ ଗୁରୁ ନମଃ। ଶ୍ରୀ ଗୁରୁ ତିଷ୍ଠନ୍ତୁ ଭୂତଗଣା ସର୍ବଭୂମି ପାଳକାः ଭୂତ ନାମ ବିରୁଦ୍ଧେନ ପୂଜା କର୍ମ କରାମ୍ୟହଂ ଭୋଜପଦେବ ରୂପସ୍ଥଂ ଯାବତ କର୍ମ ସମାପ୍ତ ତାବତ ସୁସ୍ଥିରୋ ଭବ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତଂ ବିବାଜାସ୍ତରତ ପୁଣ୍ଡରୀକାକ୍ଷଂ ସର୍ବବ୍ୟାହାଭ୍ୟନ୍ତର ଶୁଚିଃ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବା ତ୍ରାହି ମାଂ ବିରୂପାକ୍ଷ ସ୍ୱରୂପ ସଦ୍କରୋ ହରିଃ।
ହୋ ହୋ, କଳସୀ ଯାତ୍ରା ଦେଖିବା ପାଇଁ ପୁରା ମୁଁ ପୁରା ରେଡ଼ି ହେଇକି ଥିଲି, କିନ୍ତୁ ଇଏ ଜିରୋନ୍।
ଜଲ୍ଦି ଯିବା ଆଉ କାହିଁ ଗଲେ ଅନ୍ଧାର ହବ। ଆମ ଉଦୟଗିରିରେ ଗୋଟେ ଶୀତ ମହୋତ୍ସବ ଚାଲିଛି ନା କ'ଣ ଉଦୟ, ହଁ କି ନାଇଁ?
ଆଗେ ଦି ଜଣକ ଦିଟା ଯାକ ପୁରା ଏତେ ବ୍ୟସ୍ତ କରେଇଦେଲେ ଯେ ନାଇଁ ନାଇଁ ଯିବା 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 କହି ପୁରା ଛାନିଆ ଗଲେ।
ସେଥିପାଇଁ
ଏମିତିରେ ବି ଉଦିର ଗୋଟେ ଅଲଗା ଡ୍ୟୁଟି ଗୋଟେ ଲାଗିଛି, ସେଥିପାଇଁ କହିକି ଆମେ ଆଉ ସେ କଳସୀ ଯାତ୍ରା ଦେଖି ପାରିଲୁନି କି ଆପଣମାନଙ୍କୁ ବି ଦେଖେଇ ପାରିଲୁନି। ଏବେ ଡାଇରେକ୍ଟ ଯାଉଛୁ ଆମେ ଆମର ଯୋଉଟାକି ଶୀତଳ ମହୋତ୍ସବ ଚାଲିଛି।
ମୀନା ବଜାର।
ଏ ଭାଇ, ଉଦି ପୁରା ଲେଟ୍ ହେଇଗଲା ଭାଇ, ପୁରା ଉଡ଼େଇ ଉଡ଼େଇ ଚଲଉଛି, କାହିଁକି ନା ଆଜି ରାମଦୋଳିରେ ଫିର ସେ ବସିବାର ଅଛି। କାଲି ତ ବସିଲାନି ଉଦି, ଆଜି ବସିବି ବୋଲି କହିଛି, ଠିକ ନା?
ସତରେ ଆଜି ସମସ୍ତେ ବସିବୁ ଗାଇସ୍, ଲାଇକ୍ ସେଥିପାଇଁ ଦବେଇକି କରିବ।
ହଁ,
ଯିଏ ଯିଏ ଆସୁଛ, ମତେ ଯିଏ ଯିଏ ଚିହ୍ନିଛ, ଭୁଲରେ ବି ଚିହ୍ନିବନି ସେଇଠି, କାହିଁ ବୋଲେ ଆଜିକାଲି ଫୁଲ ଭାଇରାଲ ହେବା ମୁଁ ଚାହୁଁନି। ସେଇଟା ଡାକିବେ ମତେ ମାଇକ୍ରେ କ'ଣ କହିବା ପାଇଁ, ସେଥିପାଇଁ ମୁଁ କିଛି କାହାକୁ କହିବାକୁ ଚାହୁଁନି।
ଆଜି ହଉଛି ଆମର ସେକେଣ୍ଡ ଡେ। ସେକେଣ୍ଡ ଡେରେ ବସିକି ଏବେ ବର୍ତ୍ତମାନ ମୁଁ ଅଛି ରାମଦୋଳି ଉପରେ ମୋର ଦିଟା ଭଉଣୀ ମାନଙ୍କ ସହିତ। ହାଇ କରିଦିଅ। ଏଇଠି ଦେଖ, ପ୍ରୋଗ୍ରାମ ଚାଲିଛି ପୁରା ସେପଟେ, ଆମେ ବସିଛୁ ଦୋଳିରେ। ଚିଲାଓ ଚିଲାଓ ଚିଲାଓ, ଫୁଲ ଚିଲାଓ। ମୁଁ ତ କାଲି ଆଗରୁ ବସିଥିଲି, ସେଥିପାଇଁ ଆଜି ମତେ ଆଉ ଡର ଲାଗୁନି, ପୁରା ମଜା ଲାଗୁଛି। ଦୋଳିରେ ବସିକି ଆସିଲୁ, ତାପରେ ଆମର ପାର୍ଟି ଲୋକଙ୍କୁ ଖୋଜୁଛୁ, କେହି ବି ମିଳୁନାହାନ୍ତି, ସବୁ ଗାୟବ, ସବୁ ହଜିଗଲେ। କାଇଁ ରେ, କୁଆଡେ ଗଲେ ଜିରୁନ?
ହଜିଗଲେ, ଦୁଃଖରେ ଅଛି।
ତ ଏବେ ପୁରା ବୁଲି ବୁଲି ଖୋଜୁଛୁ, କୋଉଠି ମିଳିବେ କୋଉଠି ନାହିଁ, ଦେଖାଯାଉ।
ହଁ, କଣ ଖୋଜୁଛନ୍ତି ଭାଇ? Hello guys.
ଖୋଜୁଛୁ ରେ, ଆମର ଟିମ୍ ପିଲାମାନଙ୍କୁ ସବୁ ଖୋଜୁଛୁ, ତ ମିଳୁନାହାନ୍ତି, ସବୁ ହଜିଗଲେ ବୋଧେ ଆଜି।
ଓହୋ।
ଇଆଡ଼େ ନଥିବେ ରେ ସେମାନେ।
କୋପଟେ ଥିବେ ରେ
ଇଆଡ଼େ ନଥିବେ କାହିଁ, ସିଆଡ଼େ କୁଆଡ଼େ ହେଲେ ବୁଲୁଥିବେ।
ଭାଇମାନେ। ଆସ, ଜଲ୍ଦି ଜଲ୍ଦି ଆସ, 7 ତାରିଖ ଯାଇ ପୁରା ଫୁଲ ଏନ୍ଜୟ କରିବ, ତାପରେ ଯିବ। ଏଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ଯେମିତି ଉଦି ପୁରା ଜୋସ୍ରେ କହିଥିଲା ମୁଁ ଆଜି ଦୋଳିରେ ବସିବି ବୋଲି, କାଲି ଟୋଟାଲି ବସିଲାନି। ମୁଁ ଗଲି, ମୋ ଭଉଣୀମାନଙ୍କ ସହିତ ଗଲି, ବସିଲି, ଏନ୍ଜୟ କଲି, ତାପରେ ପଳେଇ ଆସିଲି। ତାପରେ ମାନେ କୁଆଡ଼େ ମେଳାରେ ହଜିଗଲେ କିଏ ଜାଣେ, କିଛି ଦେଖା ଦର୍ଶନ ସାକ୍ଷାତ ନାହିଁ। ଏବେ ଆସୁଛି ଉଦି ମୋତେ ନେବା ପାଇଁ, ଏଠି ପହଞ୍ଚିଲାଣି। ଏଇଠି ପହଞ୍ଚିଲା, ଚଷମା ଲଗେଇ ପଳେଇ ଆଇଛୁ ନାଇଁ କି ସକାଳେ ସକାଳେ। ଜିରୁନ କାନ୍ ଯିବା କି? ଚାଲ ଆଣି ଯିବା। ସେ ହେଲେ କିଛି ଖାଇନି ପୁଣି, ତାକୁ ହେଲେ ଧରିକି ଆସିବା, ଟିକେ କ'ଣ ଟିକେ ବ୍ରେକଫାଷ୍ଟ କରିବା। ମୁଁ ତ ଖାଇ ଦେଇଛି, କାଲିର ଭାତ ବଳକା ହେଇକି ଥିଲା ମୋ ଭାଗର, ତ ମୁଁ ତାକୁ ଭାଜିକି ଖାଇ ଦେଇଛି ସକାଳୁ ସକାଳୁ ଦାବିକି। ଇଏ କିଛି ଖାଇନଥିବ, କାହିଁକିନା ଏହାର ଫେଭରେଟ୍ ହେଉଛି ସକାଳର ଦହିବରା। ଦହିବରା ସକାଳେ ଖାଇଲେ ହିଁ ୟାର ପୁରା ମନ ପୁରା ଶାନ୍ତି ଏ ପିଲାର। ମୋ ଜିରୁନକୁ କଲ୍ କରିଥିଲୁ, ସେ କ'ଣ ପାଣି ଭରାଭରି କରୁଛି, ଘର କାମରେ ଲାଗିଛି, ତ ସେଥିପାଇଁ ଆମେ 2 ଜଣ ପଳେଇ ଆସିଲୁ ଉଦିର ମୋର ଏଇଠିକୁ ଦହିବରା ଖାଇବା ପାଇଁ। ଏବେ କ'ଣ କରିବୁ କ'ଣ ନା, ଆମେ ପୁରା ଚିନ୍ତାରେ ଅଛୁ ପୁରା। ମାନେ କାଲି ଦୋଳିରେ ବାଜି ଯାଇଛି ଯେ ରାମଦୋଳିରେ, ଏଇଟା ହାତ ପୁରା ବଥଉଛି ମୋର, ମାଡ଼ ହେଇଛି ଗଣ୍ଠିରେ, ଦେଖେଇବି କି?
ଦେଖା ତ ଯାଉ।
ଏଇଟା ଫୁଲି ଯାଇଛି, ଏଇଟା ଜଷ୍ଟ ମାଡ଼ ଖାଲି ଟିକେ ଦେଖାଯାଉଛି, କିନ୍ତୁ ହାତ ପୁରା ଫୁଲି ଯାଇଛି ମୋର ଦୋଳିରେ ବାଜିକି। କ'ଣ କ'ଣ ସବୁ ଘଟୁଛି ମୋ ସହିତ। ଚାଲ ରେ, ଗାଡ଼ି କାଟରେ ଯିବା।